Hello everyone and welcome back to the channel. ତ ଏବେ ଟାଇମ୍ ହେଇଛି 8:30। ଆଉ ଆଜି ତ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ସହ ଶୁଭକାମନା। ତ ଏବେ ତ ବହୁତ ସାରା କାମ ଅଛି, କାହିଁକିନା ଏବେ ଟିକେ ଝୋଟି ପକାଇବା। ତ ଫାଷ୍ଟ କାମ ସେଇଟା। ତ ଚାଲନ୍ତୁ ମୋ ସହିତ, ମୁଁ ଝୋଟି କେମିତି ପକାଉଛି ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏବେ ମୋର ଝୋଟି ପକା ସଇଲା। ଆଉ ବିଶ୍ୱାସ କରିବେନି, ମାମୁନ ଏତେ ଦୁଷ୍ଟାମି କରୁଛି, ମୁଁ ଟିକେ ତାକୁ ଛାଡ଼ି ପଳେଇଲା ବେଳକୁ ଏତେ ଜୋରସେ କାନ୍ଦୁଛି। ଆପଣମାନେ ଭାବିବେ କି ସତେ ଏମିତି ଛୋଟ ପିଲାଙ୍କୁ ମାରିଲେ ଯେମିତି କାନ୍ଦନ୍ତି, ସେଇ ଟାଇପ୍ର କାନ୍ଦୁଛି। ତ ବହୁତ ହି ହଇରାଣ କରୁଛି। ତା ଭିତରେ ଯାହା ପାରିଛି ଝୋଟି ଦେଇ ଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଝୋଟି କେମିତି ହେଇଛି। ତ ଆପଣମାନେ ସବୁ ଜାଣିଥିବେ, ଆଜିକା ଦିନରେ ହିଁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଆଉ ଜନ୍ମ ହେଇ ମଥୁରାରୁ ଗୋପପୁରକୁ ଆସିଥିଲେ। ଆଉ ସେ ଷ୍ଟୋରି ମୋତେ ବେଶୀ କିଛି କହିବାକୁ ପଡ଼ିବନି ମୁଁ ଭାବୁଛି। ତ ଆଜି ତ ସମସ୍ତେ ଉପବାସ ବି କରିଥିବେ ସ୍ତ୍ରୀ ଲୋକମାନେ। ତ ମୋର ବି ଆଜି ଉପବାସ ଅଛି। ତ ଆଜି ତ ଯେହେତୁ ଏତେ ବଡ଼ ଦିନ ଗୋଟେ, ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତ ଆଜି ଚାଲନ୍ତୁ, ଗୋଟେ ବଢ଼ିଆ ରେସିପିଟା ଆପଣଙ୍କୁ ଦେଖେଇବି। ଆଉ ଆଜି ଗୋଟେ ଅଲଗା ଟାଇପ୍ର ରେସିପି ଅଛି, କାହିଁକିନା ଆପଣ ସବୁବେଳେ ସେ ଚିକେନ୍ ମଟନ୍ ଏଇ ମାନେ ତରକାରୀ ଉପରେ ଦେଖୁଥିବେ ଭିଡ଼ିଓ, ବଟ୍ ଆଜି ସେମିତି କିଛି ନାହିଁ। ଆଜି ଯେହେତୁ ଗୋଟେ ଭଲ ଦିନ, ତ ଆଜି ମୁଁ ଗୋଟେ ମିଠା ଉପରେ ବନେଇବି, କାହିଁକିନା ସବୁକିଛି ଶୁଭ କାମରେ ମିଠା ହିଁ ସବୁବେଳେ ଲାଗିଥାଏ। ତ ସେଥିପାଇଁ ମୁଁ ଆଜି ମିଠା ବନେଇବି। ଆଉ ଏଇ ମିଠାଟା କେନ୍ଦ୍ରାପଡ଼ାରେ ବହୁତ ହି ଫେମସ୍। ତ ଆପଣମାନେ ଗେସ୍ କରିସାରିଥିବେ କି କେନ୍ଦ୍ରାପଡ଼ା କଥା କହୁଛି ମାନେ କେନ୍ଦ୍ରାପଡ଼ା ଫେମସ୍ ମାନେ ଆପଣ ବୁଝିପାରିଥିବେ। ଆଉ ଆପଣମାନେ ଅନ୍ଦାଜ ଲଗେଇ ସାରିଥିବେ ମୁଁ କେଉଁ ବିଷୟରେ କହୁଛି। ହଁ, ତ କେନ୍ଦ୍ରାପଡ଼ା ଫେମସ୍ ସମସ୍ତେ ଜାଣିଥିବେ କି ରସାବଳି। ତ ଠିକ୍ ଅଛି, ମୁଁ ଆଜି ବନେଇବି ରସାବଳି। ଆଉ ରସାବଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ହି ପ୍ରିୟ। ତ ଚାଲନ୍ତୁ, ମୁଁ ଆଜି ବନେଇବି ଆଉ ଆପଣଙ୍କ ସହିତ ଭିଡ଼ିଓଟା ବି ସେୟାର କରିବି। ଆଉ ଆପଣ ବି ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ରସାବଳି। ରସାବଳି ବନେଇବା ପାଇଁ ଆପଣ ଦେଖିପାରୁଥିବେ ଏତିକି ସାରା ସାମଗ୍ରୀ ଦରକାର। ଆଉ ଇଏ ରହିଲା, ମୁଁ 3 ପ୍ୟାକେଟ୍ କ୍ଷୀର ନେଇଛି। ଆଉ ଇଏ ହେଉଛି 1.5 ଲିଟର କ୍ଷୀର ଅଛି, ତା ସହିତ ମଇଦା। ତ ଏଇଠି ଗୁଜୁରାତି ନେଇଛି, ଚିନି ନେଇଛି କିଛି, ଗୋଟେ ଲେମ୍ବୁ। ଆଉ ଲେମ୍ବୁ ଏଥିପାଇଁ ନେଇଛି କାହିଁକିନା କ୍ଷୀରକୁ ଆମେ ଛିଡ଼େଇବା ଆଉ ଛେନା ପ୍ରସ୍ତୁତ କରିବା। ଆଉ ଏଇଠି କିଛି ମୁଁ ନେଇଛି ଖାଇବା ସୋଡ଼ା। ପ୍ରଥମେ ଆମେ ଛେନା ବନେଇବା ପାଇଁ କ୍ଷୀରକୁ ଛିଡ଼େଇବା। ତ ସେଥିପାଇଁ ମୁଁ କ୍ଷୀର ନେଇଯାଉଛି। ତ ଛେନା ଛିଡ଼େଇବା ପାଇଁ ମୁଁ ଏଇଠି ପ୍ରଥମେ 1 ଲିଟର କ୍ଷୀରକୁ ୟୁଜ୍ କରୁଛି। ଆଉ ଯେଉଁ ହାଫ୍ ଲିଟର କ୍ଷୀର ରହିଲା, ତାର କେମିତି ୟୁଜ୍ କରିବା ତ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ପ୍ରଥମେ ୟାକୁ ଫୁଟେଇ ନେବା ଆଉ ଯେମିତି ହିଁ ଫୁଟ ଆସିଯିବ, ତ ସେଇ ସମୟରେ ଆମେ ଛେନା ବନେଇବା। ତ ଆକ୍ଚୁଆଲି ଆଜି ଯେଉଁ ରସାବଳି ବନାଉଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, କାହିଁକିନା ଆଗରୁ ଏମିତି ବହୁତ ମିଠାର ରେସିପି ମୁଁ ବନେଇଛି, ରସଗୋଲା, ଗୁଲାବଜାମୁନ ଏମିତି ବହୁତ ବନେଇଛି, ବଟ୍ ରସାବଳି ମୁଁ କେବେ ବନେଇ ନଥିଲି। ତ ଯେହେତୁ ଏଇଟା ଭଗବାନ ଜଗନ୍ନାଥଙ୍କର ବି ବହୁତ ମାନେ ପ୍ରିୟ ରସାବଳି, ଆଉ ଭାବିଲି କି ଆଜି ବି ଗୋଟେ ଶୁଭ ଦିନ ଅଛି, ବନେଇଦେବା। ତ ସେଥିପାଇଁ ବନଉଛି। ଜାଣିନି କେମିତି କ'ଣ ହେବ, ବାସ୍ ଠିକ୍ଠାକ୍ ହେଇଯାଉ। ପ୍ରଥମ ଥର ଆମେ ଯଦି କିଛି କଷ୍ଟ କରିକି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ ବନେଇଛନ୍ତି, ସେଇଟା ଯଦି ଭଲ ନ ହୁଏ, ବହୁତ ମନ କଷ୍ଟ ହୁଏ। ତ ଦେଖିବା କ'ଣ ହେଉଛି। ଏଇଠି ଦେଖିପାରୁଥିବେ, କ୍ଷୀର ବି ଏଇଠି ଫୁଟିବା ଷ୍ଟାର୍ଟ କଲାଣି। ତ ଏଇ ଟାଇମ୍ରେ ହିଁ ମୁଁ ଏବେ ଲେମ୍ବୁର ରସ ଯେଉଁ ରଖିଥିଲି, ତାକୁ ପକାଇ ନେବି। ଠିକ୍ 1 ଲିଟର କ୍ଷୀରକୁ ଛେନା ଛିଡ଼ାଇବା ପାଇଁ ମୁଁ ଗୋଟେ ଆଉ ଫାଳେ ଲେମ୍ବୁର ରସ ନେଇଛି। ତ ଏଠି ଦେଖିପାରୁଥିବେ, ଆମର କ୍ଷୀର ଏବେ ଛେନା ଛିଡ଼େଇବା ଷ୍ଟାର୍ଟ କଲାଣି। ତ ଏଠି ଦେଖିପାରୁଥିବେ, ଛେନା ଆମର ବିଲକୁଲ ରେଡ଼ି ହେଇଯାଇଛି। ତ ଏକୁ ଆମେ ଏବେ କ'ଣ କରିବା ନା, ଗୋଟେ କ୍ଲିନ୍ କପଡ଼ାରେ ଏସବୁକୁ ଛାଣି ନେବା ଆଉ ଭଲ ଭାବରେ ପାଣିରେ ତାକୁ ଧୋଇଦେବା।
କାହିଁକିନା ଲେମ୍ବୁ ପକାଇଥିଲେ ଟିକେ ଖଟା ଅଂଶ ରହିଥିବ, ସେଥିପାଇଁ ଆମେ ତାକୁ ଟିକେ ଧୋଇ ନେବା। ତ ମୁଁ ୟାକୁ ପ୍ରଥମେ ଥଣ୍ଡା ପାଣିରେ ଟିକେ ଧୋଇ ଆଣିଛି ଆଉ ୟାକୁ ଟିକେ ଆମେ ପ୍ରେସ୍ କରି ନେବା। ଦେଖିପାରୁଥିବେ କିଛି ପାଣି ରହୁଛି। ଆଉ ପୁରା ହାଲକା ହାତରେ ହିଁ ଆପଣଙ୍କୁ ଏମିତି କରିବାର ଅଛି, ନହେଲେ କ'ଣ ନା ପୁରା ଆପଣ ଯଦି ପାଣି ଗୁଡ଼ା ସ୍କୁଇଜ୍ କରିଦେବେ, ତା ଯେତେବେଳେ ଆପଣ ୟାକୁ ଛାଣିବେ ତେଲରେ ତ ଫାଟିଯିବ। ତ ଆପଣ ଟିକେ ମଇଶ୍ଚରାଇଜର୍ ରଖିକି ତାପରେ ଆପଣ ସେମିତି ହିଁ କରିବେ। ବାସ୍, ଏବେ ଆମର ପରଫେକ୍ଟ ହେଇଯାଇଛି। ଆଉ ଏଇଠି ରହିଲା ଛେନା ପାଣି, ଆପଣ ଏକୁ ଫିଙ୍ଗିବେନି। ଆପଣ ଏଇ ଛେନା ପାଣିକୁ ପରେ କେତେବେଳେ କିଛି ତରକାରୀ ଯଦି କରୁଛନ୍ତି, ସେଇଥିରେ ୟୁଜ୍ କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଯେମିତି ହାତ ପାପୁଲି ସାହାଯ୍ୟରେ ଛେନାକୁ ଭଲସେ ମାନେ ଚକଟି ନେଉଛି, ଆପଣ ବି ଏଇ ପ୍ରୋସେସ୍ରେ କରିନିଅନ୍ତୁ 4-5 ମିନିଟ୍। ତ ଏଇଠି ଦେଖିପାରୁଥିବେ, 4-5 ମିନିଟ୍ ହେଇଯାଇଛି, ମୁଁ ଏକୁ ଭଲସେ ଟିକେ ଚକଟି ନେଇଛି। ତ ଏଇ ଟାଇମ୍ରେ ହିଁ ଆମେ ମଇଦା ପକାଇବା। ତ ମଇଦା ଟୋଟାଲ୍ ମୁଁ 2 ଟେବୁଲ୍ ସ୍ପୁନ୍ ହିଁ ନେବି, ତ ଏତିକି ହେଇଯିବ। ତ ଏଇ ଟାଇମ୍ରେ ଯେଉଁ ଚିନି ରଖିଥିଲି, ତ ଚିନି ବି ପକାଇ ନେବି। ଏଠି ଗୁଜୁରାତି ଯେଉଁ ଗୁଣ୍ଡ ରଖିଥିଲି କରି, ତାକୁ ବି ପକାଉଛି ଏଥିରେ ଏବେ। ଆଉ ଏଠି ଦେଖିପାରୁଥିବେ, ଛେନା ବିଲକୁଲ ମାନେ ପୁରା ଚିକଣ ଭାବରେ ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ଛୋଟ ଛୋଟ ବଲ୍ କରିନେବି ଆଉ ଆପଣଙ୍କ ପ୍ରୋସେସଟା ଦେଖେଇବି କେମିତି ହେବ। ତ ତା ଭିତରେ ମୁଁ କ'ଣ କରିଛି ନା କଡ଼େଇରେ ତେଲ ବସାଇ ଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ ହେବାକୁ ଛାଡ଼ି ଦେଇଛି, କାହିଁକିନା ଆପଣ ଯେଉଁ ରସାବଳିଟା କରିବେ, ଯେଉଁ ବଲ୍ କରିକି ତାକୁ ଯେତେବେଳେ ଛାଣିବେ, ସେଟା ବେଶୀ ହିଟ୍ ତେଲରେ ହେବା ଦରକାର ନାହିଁ, ବାସ୍ ମିଡ଼ିୟମ୍ ଯେମିତି ତାତିଥିବା ଦରକାର। ତ ମୁଁ ଏଇଠି ଆଗରୁ କିଛି ବନେଇ ନେଇଛି, ତ ମୁଁ ଏଇଠି ଆପଣଙ୍କୁ ଗୋଟେ ବନେଇକି ଦେଖାଉଛି। ବାସ୍, ହାତରେ ଏମିତି ଟିକେ ଗୋଳା ନେଇକି ତାକୁ ଏମିତି ଭଲ ଭାବରେ ଚାରିପଟରେ ପ୍ରେସ୍ କରିଦେବେ। ଆଉ ପ୍ରେସ୍ କଲା ପରେ ମଝିରୁ ବାସ୍ ଗୋଟେ ଏମିତି ଛୋଟ ହାଲକା ଫୁଟଟେ ଲଗାଇ ନେବେ, ବାସ୍ ଆପଣଙ୍କ ରେଡ଼ି ହେଇଯିବ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଆଉ ଗୋଟିଏ ସାଇଜ୍ରେ ହିଁ ରସାବଳି ସବୁ ପ୍ରସ୍ତୁତ ହେଇଯାଇଛି। ଆଉ ଏଇଠି ମୁଁ ତେଲ ଛାଣିବା ପାଇଁ ରଖିଦେଇଛି ଆଉ ତେଲ ବି ଏଠି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେଇଯାଇଛି। କଡ଼େଇଟା ଟିକେ ତଳ ବେସ୍ଟା ଟିକେ ପତଲା ଅଛି, ସେଇଥିପାଇଁ ଲାଗିଯାଇଛି। ତ ଚାଲନ୍ତୁ ଏବେ ଛାଣିବା, ଆଉ ଲେଟ୍ କରିବାନି। ଦେଖିପାରୁଥିବେ, ଏଇଟା ବିଲକୁଲ କଲର୍ ଠିକ୍ ଆସିଛି, କାହିଁକିନା ଟିକେ ସାଧାରଣତଃ ରସାବଳିର କଲର୍ ଟିକେ ଗୋଲ୍ଡେନ୍ ମାନେ ଡାର୍କ କଲର୍ ଟିକେ ଆସେ, ତ ସେଥିପାଇଁ ଦେଖୁଥିବେ ପରଫେକ୍ଟଲି ହେଇଯାଇଛି। ତ ଏକୁ ଏବେ ଛାଣି ନେବା। ଏଠି 750 ଗ୍ରାମ କ୍ଷୀରକୁ ଏମିତି ଫୁଟେଇ ନେଇଛି ଆଉ ତାକୁ ଏବେ କରିଦେଇଛି ମୁଁ ମାତ୍ର 400 ଗ୍ରାମ ଭଳି କରିନେଇଛି। ତ ଗୁଜୁରାତି ଗୁଣ୍ଡ ବି ପକାଇ ଦେଇଛି। ତ ଏଇ ଟାଇମ୍ରେ ମୁଁ ଚିନି ଟିକେ ଦେଇଦେଉଛି। ତ ଚିନି ଆପଣଙ୍କ ହିସାବରେ ଦେବେ, କାହିଁକିନା ରସାବଳିରେ ବି ଏତେ ମିଠା ରୁହେନି, ବଟ୍ ଆପଣ ଯଦି ମିଠା ପସନ୍ଦ କରନ୍ତି ତ ମିଠା ବି ଦେଇପାରିବେ। ଏବେ ୟାକୁ କ'ଣ କରିବା ନା ଆମେ ଯେଉଁ କ୍ଷୀର ଫୁଟେଇବାକୁ ବସିଥିଲେ, ସେଇଥିରେ ଆମେ ପକାଇଦେବା। ଆଉ ବାସ୍, ଏକୁ ବି ସେମିତି ମାନେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ତ ସେମ୍ ପ୍ରୋସେସ୍ରେ ଆଉ ବଳକି ପଡ଼ିଥିବା ରସାବଳିକି ମୁଁ ଛାଣି ନେଉଛି। ତ ଏଇଠି ମୋର ସେକେଣ୍ଡ ପାର ଯାହା ବି ରସାବଳି ଥିଲା ବାହାର କରିଦେଇଛି ଆଉ ଟିକେ ତେଲ ନିଗେଡ଼ିବା ପାଇଁ ଛାଡ଼ି ଦେଇଛି। ତ ଏବେ ଏଇ ଟାଇମ୍ରେ ଫୁଟୁଥିବା କ୍ଷୀରରେ ବାକି ତକ ରସାବଳି ପକାଇ ନେବା। ତ ରସାବଳିକି ଏବେ ସବୁ ପକାଇ ଦେଇଛି ଆଉ ମୁଁ ତାକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି 6ରୁ 7 ମିନିଟ୍ ଫୁଟେଇ ନେବି। ଆଉ ଫୁଟେଇଲା ପରେ ଦେଖାଉଛି ଆପଣଙ୍କୁ କ୍ଷୀରର କଲର୍ କେମିତି ହେଇଛି। ତ ଏଇଠି ଦେଖିପାରୁଥିବେ, ତ କଲର୍ କେତେ ସୁନ୍ଦର ହେଇଯାଇଛି। ପୁରା ହ୍ୱାଇଟ୍ କଲର୍ଟା ଦେଖନ୍ତୁ, ପୁରା ଫୁଟିକି ପୁରା ଚାଲି ଆସିଛି, ୟେଲୋଇସ୍ କଲର୍ ହେଇଯାଇଛି। और just have a look, friends, କେମିତି ଦିଶୁଛି ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ତ ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଥିଲି ଆଉ ମୋତେ ଲାଗୁଛି କି ବହୁତ ହି ଭଲ ହେଇଥିବ, କାହିଁକିନା ମୁଁ ତ ଏବେ ଟେଷ୍ଟ କରିପାରିବିନି, କାହିଁକିନା ମୋର ଆଜି ଫାଷ୍ଟିଂ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ, ଝୋଟି ପୁରା ଶୁଖି ଯାଇଛି ଆଉ ପୁରା ହ୍ୱାଇଟ୍ କଲର୍ ହେଇଯାଇଛି। ତ ସେଥିପାଇଁ ଆପଣଙ୍କୁ ଚାହିଁଲି କି ଦେଖିବା ପାଇଁ, କାହିଁକିନା ପୂର୍ବର ଯେଉଁ କ୍ଲିପ୍ ଦେଖେଇଥିଲି ସେଇଟା ଶୁଖି ନଥିଲା। ତ ଏଇଠି ଗୋଟେ ସିକ୍ରେଟ୍ କହୁଛି ମୁଁ। ତ ଆକ୍ଚୁଆଲି ଯେତେବେଳେ ମୁଁ ନର୍ସିଂ କରୁଥିଲି କଳିଙ୍ଗ ହସ୍ପିଟାଲରେ, ମୁଁ ରଙ୍ଗୋଲିରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ତ କେତେବେଳେ ମୁଁ ଆପଣଙ୍କୁ ସେ ପ୍ରାଇଜ୍ଟା ଦେଖେଇଦେବି ଆଉ ମୋତେ ନିହାତି ଭାବରେ କମେଣ୍ଟରେ କହିବେ ଭଲ ହେଇଛି କି ନାହିଁ ଝୋଟି। ସୋ ଫ୍ରେଣ୍ଡସ୍, ବହୁତ ହି ଗରମ ହେଉଛି ଆଉ କରେଣ୍ଟ ପାଖାପାଖି ଘଣ୍ଟେ ହେଲାଣି କାଟିଲାଣି। ତ ଏତେ ସମୟ ତ କେବେ କାଟେନି, ଆଜି କ'ଣ ହେଇଛି ବୁଝି ବି ହେଉନି। ବହୁତ ହି ଗରମ, ରହି ହେଉନି। ତା ଉପରେ ପୁଣି ଶାଢ଼ୀ, ଆଉ ଜାଣୁଥିବେ ଯଦି ଗରମ ହେଉଛି ତ ଶାଢ଼ୀ ପିନ୍ଧୁଛନ୍ତି ତ ଆଉ କେତେ ଗରମ ଲାଗୁଥିବ ତ ନିଜେ ବୁଝିପାରୁଥିବେ। ତ ମାମୁନକୁ ଏବେ ମୁଁ ଖୁଆଇ ଦେଉଛି ଆଉ ରସାବଳି ମୋର ସରିଯାଇଛି। ରସାବଳି ଟିକେ ଥଣ୍ଡା ହେଇଗଲା ପରେ ମୁଁ ଟିକେ ଭଗବାନ ପାଖରେ ଭୋଗ ଲଗେଇବି ଆଉ ତାପରେ ମୁଁ ଫାଇନାଲ୍ ଆପଣଙ୍କୁ ଦେଖେଇବି ରସାବଳି କି ମୋର କେମିତି ହେଇଛି। ତ ସାଙ୍ଗମାନେ, ରସାବଳି କେମିତି ହେଇଛି ଆଉ କେମିତି ଦିଶୁଛି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଏବେ କାଢ଼ିକି ଆପଣଙ୍କୁ ଟିକେ ଦେଖେଇବି ଆଉ ରସାବଳି କେତେ ସ୍ପଞ୍ଜି ହେଇଛି ମୁଁ ଆପଣଙ୍କୁ ଏଇଠି ପ୍ରୁଫ୍ ସହ ଦେଖେଇବି।
ତ ଏଇଠି ଦେଖୁଥିବେ, ତ ହାତରେ ପ୍ରେସ୍ କଲା ବେଳକୁ ଭାଙ୍ଗି ବି ଯାଉଛି, ତା ମାନେ ପରଫେକ୍ଟଲି ଏଇଟା ହେଇଯାଇଛି ଆଉ କ୍ଷୀର ବି ପୁରା ସୋକ୍ କରିନେଇଛି। ତ ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖେଇ ଦେଉଛି, କାଳେ ଆପଣଙ୍କର ବିଶ୍ୱାସ ହେବନି। ତ ଦେଖିପାରୁଥିବେ କେମିତି ମାନେ ପୁରା ସ୍ପଞ୍ଜି ହେଇଯାଇଛି। ଆଉ ବି କିଛି ସମୟ ରଖିଦେଲେ କ୍ଷୀରରେ ବୁଡ଼େଇ ତ ଆହୁରି ସଫ୍ଟ ହେଇଯିବ। ଟାଣଟାଣା। ତ ସାଙ୍ଗମାନେ, କେମିତି ହେଇଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଆପଣଙ୍କ କମେଣ୍ଟକୁ ହିଁ ମାନେ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ରହିଛି। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଏଠି ଭୋଗ ପ୍ରିପାରେସନ୍ରେ ଲାଗିଛି। ସେଥିପାଇଁ ପ୍ରଥମେ ଏଠି ଗୋଟେ ଖଲି ପତ୍ର ନେଇଛି ଆଉ ଭଲସେ ଧୋଇ ନେଇଛି। ପ୍ରଥମେ ମୁଁ ନଡ଼ିଆ ରଖୁଛି ସେଥିରେ। ଏବେ ମୁଁ କଦଳୀ ରଖିନେବି ଆଉ ସବୁ ଫଳକୁ ମୁଁ ଭଲସେ ଧୋଇ ନେଇଥିଲି। ତ ଏବେ ମୁଁ ସେଉ ରଖିଥିଲି, ତ ସେଉକୁ ବି ଏଇଠି ରଖିନେବି। କାକୁଡ଼ି ଆଣିଥିଲି, କାକୁଡ଼ି ବି ରଖି ନେଉଛି। ଆଉ ଫାଇନାଲି ଫୁଲ ଏଇଠି କିଛି ରଖି ନେଉଛି। ତ ଖଲି ପ୍ଲେଟ୍ ପୁରା ଭରା ପୁରା ଲାଗିବ। ତ ଏତିକି ସାରା ଫଳ ମୁଁ ନେଇଛି, ୟାଠୁ ବେଶୀ ନେଇନାହିଁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ମାନେ ଭୋଗ ନେଇକି ଯିବା ପାଇଁ। ଆଉ ବହୁତ ହି ଭିଡ଼ ମୁଁ ଦେଖୁଥିଲି, ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଦେଇ ଆସିବି। ଆଉ ଇଏ ରହିଲା ଭୋଗ, ନହେଲେ ବହୁତ ମାନେ ଜାମ୍ ହେଇଯିବ ସେଥିପାଇଁ। ଆଉ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, ଆମର ଏଇଠି ପାଖରେ ଗୋଟେ ପୂଜା ମଣ୍ଡପ ଅଛି, ଏଇଟା ହେଉଛି ସେଇ ମଣ୍ଡପ। ଆଉ ଏଇଠି ଦେଖିପାରୁଥିବେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଅଛି ଆଉ ବହୁତ ହି ସୁନ୍ଦର ଦିଶୁଛି। ତ ଏଇଠି ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ। ତ ମୋ ଭୋଗ ବି ଏଇଠି ପୂଜା ହେଉଛି। ଫାଇନାଲି ଏବେ ପୂଜା ସରିଲା ଆଉ ମୁଁ ସବୁ ଖାଇବା ନେଇ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି ଖାଇବାରେ କ'ଣ କ'ଣ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଭୋଗ ଯେଉଁ ହେଇଥିଲା। ତ କିଛି ଫଳ ମୁଁ ଏଇଠି କାଟି ନେଇଛି। ଆଉ ଏଇଟା ମୁଁ ଯେଉଁ ବନେଇଥିଲି ରସାବଳି, ତ ରସାବଳି ବି ଏଇଠି ନେଇଯାଇଛି। ଦୁଇଟା ରୁଟି ନେଇଛି ଆଉ ଟିକେ ଆଳୁ ତରକାରୀ ବନେଇଥିଲି। ତ ଓଭରାଲି ଏଇଆ ରହିଲା ମୋର ଆଜି ଖାଇବା। ତ ଏବେ ତ ଟାଇମ୍ ହେଇଗଲାଣି ରାତି 9:30 ଆଉ ମୁଁ ଭାବୁଛି ଭିଡ଼ିଓଟିକୁ ଆଉ ଆଗକୁ ନେବିନି, ଏଇଠିକି ଏଣ୍ଡ କରିଦେବି। ତ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ରଖିଦେଉଛି। Tata friends, and once again happy Janmashtami.